ଯଦି ଆଜି କ'ଣ ସେମାନେ କହିଛନ୍ତି ଡିସେମ୍ବର ସୁଦ୍ଧା ସାରିବେ ବୋଲି, ନହେଲେ ଏଠି ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ପ୍ରଶାସନ ବି ଦାୟୀ ରହିବ, କାହିଁକି ରାସ୍ତାର କାହିଁକି ସରୁନି କାମ।
ଏନଏଚ-55ରେ ପୁଣି ରାସ୍ତା ରୋକ। କଟକ ସମ୍ବଲପୁର ଜାତୀୟ ରାଜପଥ 55 ଆନନ୍ଦନଗର ଠାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତାରୋକ କରାଯାଇଛି। ବର୍ଷାରେ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିବା ବେଳେ ସର୍ଭିସ ରୋଡ ଓ ଜାତୀୟ ରାଜପଥ କାମ ଶେଷ ହେଉନଥିବାରୁ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି।
ପରିଚୟ?
ମୁଁ ପାର୍ଥସାରଥୀ ପଟ୍ଟନାୟକ। ମୋ ଘର ଏଇଠି ଶ୍ୟାମାଚରଣପୁର 1 ନମ୍ବର ୱାର୍ଡ଼ରେ, ଏଠିକା ବାସିନ୍ଦା ମୁଁ।
ଆଜି କ'ଣ ରାସ୍ତା କାହିଁକି?
ରାସ୍ତାରୋକ ଏଇ ଯେଉଁ ଏନଏଚ-55 ନମ୍ବରର କାମ 2016 ମସିହାରୁ ଆଜ୍ଞା ଆରମ୍ଭ ହେଲାଣି। ରାସ୍ତା କାମ ତ ସରୁନି, ଯେଉଁ ପୁରୁଣା ରାସ୍ତାକୁ ରିପେୟାର ବି କରୁନାହାନ୍ତି। ପ୍ରତ୍ୟେକ ଦିନ ଏଠି ପିଲା, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଢେଙ୍କାନାଳକୁ ମେନ୍ ଏଣ୍ଟ୍ରାନ୍ସ ଏଇଟା। ପ୍ରତ୍ୟେକ ସ୍କୁଲ ରହିଲା ଟାଉନ୍ ଭିତରେ, ସ୍କୁଲ ପିଲାମାନେ ଏପଟେ ସାଇକେଲରେ ଯାଉଛନ୍ତି। ଛୋଟ ମୋଟ ବଡ଼ ଧରଣର ବହୁତ ଦୁର୍ଘଟଣା, ଏଠି ଲୋକ ମଲେଣି ବି। ତେଣୁକରି ତାରି ପ୍ରତିବାଦରେ ଆମେ ଏଠି ରାସ୍ତାରୋକ ଜଲ୍ଦି ସାରିବା ପାଇଁ ଏଇ ରାସ୍ତାରୋକ ଆଜି ହେଇଥିଲା। ନଚେତ ଏଠି ପରେ ଯଦି ଆଜି କ'ଣ ସେମାନେ କହିଛନ୍ତି ଡିସେମ୍ବର ସୁଦ୍ଧା ସାରିବେ ବୋଲି, ନହେଲେ ଏଠି ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ପ୍ରଶାସନ ବି ଦାୟୀ ରହିବ, କାହିଁକି ରାସ୍ତାର କାହିଁକି ସରୁନି କାମ।
ମୋ ନାଁ ଶ୍ରୀଧରୀ ପିଲି। ଢେଙ୍କାନାଳ ଏନଏଚ-55 କଡ଼ରେ ଏ କଣ୍ଡିସନ୍। ଆମର ଢେଙ୍କାନାଳର ଗୌରବ ଅଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ବି ଆଉ ଦେଢ଼ ବର୍ଷ, ଦେଢ଼ ମାସ ପରେ ଅଛି। ଢେଙ୍କାନାଳର ଇନ୍ରେ କଟକ ଆଡ଼ୁ ଆସିବେ ଯଦି, ଢେଙ୍କାନାଳ ଇନ୍ରେ ରୋଡ଼ କଣ୍ଡିସନ୍ ଦେଖନ୍ତୁ କେମିତି ଅଛି। ଏଇଟା କେବେ ବି କମ୍ 6 ବର୍ଷ 7 ବର୍ଷ ହେଇଗଲାଣି, ଏ ରୋଡ଼ କମ୍ପ୍ଲିଟ୍ ହେଇପାରୁନି। ଲୋକଙ୍କର ପଇସା ପାଇକି ବି ଅତିକ୍ରମଣରୁ ଛାଡ଼ୁନାହାନ୍ତି। ସେଇଥିପାଇଁ ଏ ରୋଡ଼ କାମ କମ୍ପ୍ଲିଟ୍ ହେଇପାରୁନି। ଆଉ ସ୍ପେସିଫିକେସନ୍ରୁ ବି, ରୋଡ଼ର ଯେଉଁ ସ୍ପେସିଫିକେସନ୍ ଅଛି, ସେଇଥିରୁ ବି ଡେଭିଏସନ୍ ହେଉଛି। ଏଠି ଆଜ୍ଞା ଡେଲି ଲାଷ୍ଟ ସପ୍ତାହ ଭିତରେ ଛଅଟା ଗାଡ଼ି ପଲଟି ଖାଇ ଖାଇ ବଞ୍ଚିଲା। ଲୋକ ଡ୍ରାଇଭର ଗୁଡ଼ାକ 40,000, 50,000, 10,000 ଏମିତି କେସ୍ ଦେଇକି ନିଜେ କ୍ରେନ୍ ମଗେଇକି ଗାଡ଼ି ସିଫ୍ଟ କରିଛନ୍ତି। ଆଉ ଯେଉଁଠି ଆଜି ସେଇପାଇଁ ଆମର ବର୍ଷା ହେଲେ କାଦୁଅ, ଶୁଖିଲା ପୋଜିସନ୍ ହେଲେ ଆପଣ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଦେଖନ୍ତୁ କେମିତି ଆପଣଙ୍କର ମାନେ ଧୂଳି ଉଡ଼ିବ। ଆମେ ସେଇଥିପାଇଁ ବନ୍ଦ କରିଛୁ। ଦ୍ୱିତୀୟ କଥା ହେଉଛି, ଢେଙ୍କାନାଳର ଏ ମୁଣ୍ଡରେ ଆନନ୍ଦନଗର ଯେଉଁ ଅଛି, ସେ ଆନନ୍ଦନଗରରୁ ହସ୍ପିଟାଲ, ସହରାଞ୍ଚଳ ହସ୍ପିଟାଲ ଅଛି, ଆଗକୁ ଅଛି ସ୍କୁଲଟେ। ଏ ସର୍ଭିସ୍ ରୋଡ଼ଟା ସେଠୁ ମାନେ ସେଟାକୁ କଭର ନ କରିକି ଆନନ୍ଦନଗର ବାସିନ୍ଦା ଡାଇରେକ୍ଟ ଏନଏଚ-55କୁ ହିଟ୍ କରୁଛନ୍ତି। ସେଥିରେ ଆକ୍ସିଡେଣ୍ଟର ବହୁତ ସମ୍ଭାବନା ଅଛି। ଆଉ ଗୋଟେ କଥା ମୁଁ ଟେକ୍ନିକାଲ ପ୍ରୋବ୍ଲେମଟା ମୁଁ ଜଣାଇ ଦେବାକୁ ଚାହୁଁଛି। ଆମର ଏନ୍ଏଚ୍ର ଦକ୍ଷିଣ ସାଇଡ଼୍ରେ ପାହାଡ଼, ଉତ୍ତର ସାଇଡ଼୍ରେ ଗଡ଼ାଣି। ପାହାଡ଼ର ପାଣି ବର୍ଷା ଦିନେ ଯେତେ ବି ଆସିଲା, ଏଇ ରୋଡ଼ ଉପରେ ଦେଇକି ଆସିଲା। କୌଣସି ଇଣ୍ଟରନାଲ ଡ୍ରେନେଜ୍, କଲଭର୍ଟ କିଛି ଆମର କନେକ୍ଟେଡ଼।